ସଙ୍ଗାତ, ତୁ ଯା, ମୁଁ ତୋ ସାଙ୍ଗରେ ଜମା କଥା।
ଆଚ୍ଛା କହିଲୁ ମିତ, ମୋ ଅପରାଧଟା କଣ?
ଆଗ ତୁ କହିଲୁ, 8 ଦିନ ହେଇଗଲା, ତୁ ଯାଇଥିଲୁ କୋଉଠିକି?
ବାପା ନା ମତେ ଜୋର ଜବରଦସ୍ତି ବାଲେଶ୍ୱର ନେଇ ଯାଇଥିଲେ। ସେଠି କଣ ମୁଁ ରହିପାରିଲି?
ଆଉ
ଜାଣିଲୁ ମିତ, ତୋ କଥା ସବୁବେଳେ ମନେ ପଡ଼ିଲା। ତୁ କହିଲୁ ମିତ, ସଙ୍ଗାତକୁ ଛାଡ଼ି ମିତ କଣ କେବେ ରହିପାରେ?
ଆଚ୍ଛା ଶୁଣିଲୁ।
ମିତ, ତୋ ଦେହଟା ଏତେ ତାତିଛି, ତାମାନେ ତୋ ଦେହ କଣ ଭଲ ନାହିଁ?
ଆରେ ନାଇଁ ରେ ସଙ୍ଗାତ, ତତେ ଦେଖିଲା ବେଳ ଠାରୁ ମୋ ଜ୍ୱରଟା ଆପେ ଆପେ ଭଲ ହେଇଯାଇଛି। ଆଚ୍ଛା କହିଲୁ, ତୁ ମତେ ଛାଡ଼ି ବାଲେଶ୍ୱରରେ 8 ଦିନ ରହିପାରିବୁ
ନା।
ଆଉ ଯେତେବେଳେ ତୁ କନ୍ୟା ସାଜି ଶାଶୁ ଘରକୁ ଚାଲିଯିବୁ, ସେଠି କେମିତି ରହିବୁ ଶୁଣେ?
ମୁଁ ନା ମୋ ମିତକୁ ଛାଡ଼ି କୁଆଡ଼େ ବି ଯିବିନି।
ଭାରି ସହଜରେ ନାଁଟା କହିଦେଲୁ। ତୋ ଭଳି ସବୁ ଝିଅମାନେ ଏମିତି ଉପରେ ଉପରେ ନାଁ କୁହନ୍ତି, ଆଉ ପାଦରେ ଅଳତା ଲଗେଇ କନ୍ୟା ସାଜି ଶାଶୁ ଘରକୁ ଯିବାକୁ ସେ ମନେ ମନେ ସ୍ୱପ୍ନ ଦେଖୁଥାନ୍ତି।
ମିଛ କଥା।
ଆଉ ଚଉଠି ରାତିରେ ଅକୁହା କଥା କହି ଲାଜର ଓଢ଼ଣୀଟା ଯେତେବେଳେ ଖସିଯାଏ।
ଆଚ୍ଛା ଯା, ତୁ ଭାରି ଫାଜିଲ ହେଇଗଲୁ।
ବା ବା ବା, ସିନ୍ଟା ତ ପୁରା ଜମିଗଲା ନା କଣ ଭାଇ?
ଦେଖିବୁ। ଦେଖିବୁ, ଦେଖିବୁ ଏଇନା ତୋ ପିଠିରେ କେମିତି ଦିଟା ଜମେଇଦେବି।
କଣ? ନାଇଁ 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 ନାଇଁ।
କୋଉଠି ଗୋଟେ ସଙ୍ଗାତ ବସିଛି, ଡାକି ଆଣି କଣ କହୁଛି ନା ସିନ୍ଟା ଜମିଗଲା। ଓ ଯୋଉ ସୁନ୍ଦରୀ ସଙ୍ଗାତଟା ତ।
ଏ ଭାଇ, ତୁ ମୋ ସଙ୍ଗାତକୁ ଅସୁନ୍ଦରୀ କହି ଅପସନ୍ଦ କରୁଛୁ ନା? ତୁ ଦେଖିବୁ, ଯେତେବେଳେ ସେ ପାଦରେ ଅଳତା, ମଥାରେ ସିନ୍ଦୁର ଟୋପା ଲଗେଇ ତମ ଏଇ ମଧୁମୟ ଜୀବନରେ ସବୁଜ ଘାସ ଗାଲିଚାରେ ନାଲି ଟୁକ୍ ଟୁକ୍ ସାଧବ ବୋହୂ ସାଜିବ, ସେତେବେଳେ ତାର ସେ ଲାଜର ଓଢ଼ଣୀଟାକୁ ଉଠେଇ ତା ଚନ୍ଦ୍ର ଓଦିଆ ମୁହଁଟାକୁ ଦେଖିଲା ପରେ ତମେ ଏ ଭଉଣୀଟାକୁ ଭୁଲି ଯିବନି ତ?
ଗୀତା, ଡାଇଲଗଟା ଲମ୍ବା ହେଇଗଲା ଲୋ, ଟିକେ ଛୋଟେଇ ଦଉନୁ।
ଲମ୍ବା ହେଇଗଲା ସତରେ? ନାଇଁ ମୋ ଭାଇ, ଏଇଟା ଡାଇଲଗ ନୁହେଁ।
ଆଉ?
ଏଇଟା ହଉଛି ତମ ଗେଲା ଭଉଣୀ ଗୀତାର ଅନ୍ତର କଥା। ଏ ଭାଇ, ତମେ ମୋ କଥା ରଖିବ ତ?
ଗୀତା, ଗାୟତ୍ରୀ ହଉଛି କୋଟିପତି ଲାଲା ଜଗଦେବର ଏକମାତ୍ର ଅଲିଅଳି ଝିଅ। ତାଙ୍କର ଷ୍ଟାଟସ୍ ଅଛି, ପ୍ରେଷ୍ଟିଜ ଅଛି। ତାଙ୍କ ତୁଳନାରେ ଆମର କଣ ଅଛି କହିଲୁ?
ଭାଇ।
ଆରେ ମୁଁ ପରା ସେଇ କଥା କହୁଛି। ଆରେ ମୋ ଦେହଟା ତ ଆଉ ଭଲ ରହୁନି, ବୁଢ଼ୀ ହେଲିଣି। କୋଉଦିନ ଗଛରୁ ପାଚିଲା ତାଳ ଖସିଲା ଭଳିଆ ଖସି ପଡ଼ିବି କିଏ ଯେ କହିବ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ଗାୟତ୍ରୀକୁ ଏ ଘରକୁ ବୋହୂ କରି ନେଇ ଆସିଲେ ମୁଁ ଶାନ୍ତିରେ ମୋ ଆଖି ବୁଜିବି।
ଭାଇ, ମୋ ବୋଉର ଭୋଟଟା ମୋ ସପକ୍ଷରେ ଆସିଗଲା, ଆଉ ଖାଲି ବାକି ରହିଲା ବାପାଙ୍କର ଭୋଟ।
ଦେଖିବା, ବାପା ଆସନ୍ତୁ।
ହଁ, ଦେଖିବ, ବାପାଙ୍କ ଭୋଟ ବି ମୋ ସପକ୍ଷରେ ଥିବ ଥିବ।
ଆଲୋ ଗୀତା, ଆଲୋ ମା ଗୀତା, ତମମାନେ ସବୁ ଏଠି ଠିଆ ହେଇଛ କଣ?
ବାପା,
ନିଅ।
କଣ ହେଇଛି ବାପା, କଣ ହେଇଛି?
ହଁ।
ମିଠା ଆଗ ଖାଇଦେ ହେଲା।
ଖାଇବୁନି କେମିତି? ଏଇ ମତେ ଦେ। ମୁଁ ତ ଅଇଁଠା ଖାଇବିନି।
ପୁରା।
କଣ ହେଇଛି ବାପା, କଣ ହେଇଛି?
ବାପା, ତମେ ମୋ କାନରେ ଆସ୍ତେ କିନା କହିଦିଅ, ମୁଁ ତମ ଗେଲା ଝିଅ ନା।
ଗେଲି ନା ଚୋପା? ବାପା, ମତେ କୁହନ୍ତୁ ନା, ମୁଁ କାହାରି କହିବିନି।
No, never.
ବାପା, ମତେ କୁହ ନା।
ନାଇଁ ବାପା, ମତେ କୁହନ୍ତୁ।
ନାଇଁ ବାପା, ମତେ କୁହ ନା।
No, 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 ସସ୍ପେନ୍ସଟା ଆଉ ଟିକେ ବଢିଯାଉ।
ଓହୋ, କଣ ତମେ ଯେ କୁହ, ମୁଁ କିଛି ବୁଝିପାରେନି। ବୁଢାଟିଏ ହେଲଣି, ତଥାପି ତମର ସେ ଢଙ୍ଗ ଯାଉନି।
ଆରେ, ଏକା ବେଳକେ ମୋର ଦିଟା ସରପ୍ରାଇଜ।
କୁହ ନା ବାପା।
ଏଇ ନେ ଦେଖ, ଏଇ ଆପଏଣ୍ଟମେଣ୍ଟ ଲେଟର। ଚନ୍ଦକା ଫରେଷ୍ଟ ସେକ୍ସନରେ ତୁ ରେଞ୍ଜର ଅଫିସର ଭାବେ ପୋଷ୍ଟିଂ ପାଇଛୁ, ପୋଷ୍ଟିଂ। ବାପା,
ବୋଉ।
ଭାଇ, ମତେ ଟିକେ।
ମୁଁ ତମକୁ କହିଥିଲି ନା ବିକୁ ବାବୁ, ମୋ ପୁଅ ଦିନେ ଗୋଟେ ଭଲ ମଣିଷ ଏଇ ସମାଜରେ ଛିଡ଼ା ହବ ବୋଲି।
ସବୁ ସେଇ କାଳିଆର ଇଚ୍ଛା।
ଆଉ ସେକେଣ୍ଡ ସରପ୍ରାଇଜଟା ମୋ ମା ଗୀତା ପାଇଁ।
କୁହ ବାପା।
ବାପା କଣ କହିବେ, ତୋ ବାହାଘରଟା ବୋଧେ ଠିକ ହେଇଯାଇଛି।
ବାପା।
ମୋ ଭୋଟ ମୋ ଗୀତା ସପକ୍ଷରେ ଦଉଛି। I mean ତୁ ସେ ଗୀତା ଏ ଘରକୁ ଗାୟତ୍ରୀକୁ ବୋହୂ କରି ଆଣିବାରେ ମୋର କୌଣସି ଆପତ୍ତି ନାହିଁ।
କଣ ଭାଇ, ଏଥର କଣ ହେଲା? ବାପାଙ୍କ ଭୋଟଟା ବି ମୋ ସପକ୍ଷରେ।